अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
What? କାମ ହେଇଗଲା? Good, very good.
Aunty, କି କାମ?
ଅମ୍ବର ଆଖିରେ ମୀନା ଆଉ ତାର ଝିଅମାନେ କେତେ ଭଲ ବୋଲି ଯୋଉ ଅନ୍ଧପୁଟୁଳି ବନ୍ଧାଯାଇଛି, ସେ ସବୁ ଆଜି ଜଳି ପୋଡ଼ି ଧ୍ୱଂସ ହେଇଯିବ। ଅମ୍ବର ଯେତେବେଳେ ସେ ଏନଭଲପ୍ ଖୋଲିକି ଦେଖିବ, ସେତେବେଳେ ସେ ଜାଣିପାରିବ ଯେ ମୀନା କେତେ ଠିକ୍, କେତେ ଭୁଲ।
ଇଏ ତ ଏମାଉଣ୍ଟ ଲେଖାଯାଇଥିବା ଚେକ୍। ୟା ଅର୍ଥ ଆନି ଯାହା କହିଥିଲା ସେ କଥା ସତ? ଇଏ କେମିତି ପସିବୁଲ? ନା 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 ନା, ଇଏ କେବେ ବି ପସିବୁଲ ନୁହଁ। ମୁଁ ମାନିପାରିବିନି।
ଅମ୍ବର, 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 ଅମ୍ବର କୁଆଡ଼େ ଚାଲିଗଲେ?
କିଏ ଜାଣି ମା, ମୁଁ ତ ତାଙ୍କୁ କହିଥିଲି ମୁଁ ଚା ଆଣିକି ଆସୁଛି ବୋଲି, ସେ କୁଆଡ଼େ ଗଲେ କିଏ ଜାଣି। ମା, ଏଇ ଚେକ୍ କାହାର? ଏତେ ଗୁଡ଼ାଏ ଟଙ୍କା।
ଚେକ୍? କି ଚେକ୍? ଆରେ ହଁ ତ।
ମା, ଏଇ ଚେକ୍ କାହାର?
ଏଇଟା ବୋଧେ ନାଗେଶ ବାବୁଙ୍କର ହେଇଥିବ। ସିଏ ତ ଲିଷ୍ଟ ଦେବାକୁ ଆସିଥିଲେ, ପୂଜା ପାଇଁ ଯୋଉ ସାମଗ୍ରୀ ଦରକାର ତାର ଲିଷ୍ଟ। ଏଇଟା ବୋଧେ ଭୁଲରେ ଛାଡ଼ି ଦେଇ ଯାଇଛନ୍ତି।
ନାଗେଶ ବାବୁ?
ହଁ।
ଆଣ୍ଟି, ମୀନା ଆଣ୍ଟି ତ କାହା କଥା ବି ଶୁଣୁନାହାନ୍ତି, ଆଉ ତାଙ୍କ ଆକ୍ଟିଭିଟି ପାଇଁ ମୋ ମାମା ବି ସରପ୍ରାଇଜ। ମାମା ବି ତାଙ୍କୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲେଣି, କିନ୍ତୁ ଆପଣ ତ ମାଉସୀଙ୍କ କଣ୍ଡିସନ ଜାଣିଛନ୍ତି, ସିଏ ବି କ'ଣ କରିପାରିବେ? ସାଧନାଙ୍କ ପରେ ମାଉସୀଙ୍କର ଆହୁରି 3 ଜଣ ଝିଅ ବାହା ହେବା ପାଇଁ ଅଛନ୍ତି। ମାଉସୀ ଯଦି ହାତ ପତେଇ ପଇସା ନ ନେବେ ତାହେଲେ ବାହାଘର କେମିତି କରିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।